ଦୀପାବଳି ପରେ ରାଜ୍ୟରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। ଏନେଇକି ବିଚାର ବିମର୍ଶ ଚାଲିଥିବା ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେଭଳି ନୂଆବର୍ଷ ସୁଦ୍ଧା ରାଜ୍ୟରେ ସବୁ ଶ୍ରେଣୀ ଖୋଲିପାରେ ବୋଲି ସେ ଆଶାବାଦୀ ଥିବା କହିଛନ୍ତି। ଆଜି ସମ୍ବଲପୁର ଗସ୍ତରେ ଆସିଥିବା ଅବସରରେ ମନ୍ତ୍ରୀ କହିଛନ୍ତି ଯେ ଦୀପାବଳି ପରେ ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଶିକ୍ଷାଦାନ ଆରମ୍ଭ ହେବ। ଏଥିଲାଗି ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ଉପରେ ବିଚାର କରାଯିବ ବୋଲି ମନ୍ତ୍ରୀ ସମ୍ବଲପୁର ଗସ୍ତ ବେଳେ ସୂଚନା ଦେଇଛନ୍ତି। ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ସାମାଜିକ ଦୂରତ୍ୱ ବିଷୟରେ ସଚେତନ କରିବା କଷ୍ଟକର ବୋଲି ମନ୍ତ୍ରୀ ସ୍ୱୀକାର କରିଛନ୍ତି। ତେଣୁ ଏଥିପ୍ରତି ଧ୍ୟାନ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ରାଜ୍ୟରେ ଏବେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହରେ ଶିକ୍ଷାଦାନ ଚାଲିଛି।
ଆମେ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ ଯାଉଛୁ। ମୁଁ ଏଠୁ ଫେରିବା ପରେ ଏ ସମ୍ପର୍କରେ ଆମେ ନିଷ୍ପତ୍ତି ନେବୁ। ଆମେ ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ଆମେ 6, 7, ଆମର 8 ଠାରୁ ତ ଅଲରେଡ଼ି ଖୋଲିବା ସରିଯାଇଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେ 6, 7 ସମ୍ପର୍କରେ ଆମେ ବିଚାର କରିବା, ତାପରେ 1ରୁ 5 ପରବର୍ତ୍ତୀ ଅବସ୍ଥାରେ ବିଚାର କରିବା।
ଏସ୍ଓପି କ'ଣ ପାଳନ କରାଯିବ ଖୋଲିବା ପୂର୍ବରୁ?
ଏସ୍ଓପି ଅଲରେଡ଼ି ଏସ୍ଓପି ଅଛି, ଆପଣ ଜାଣିଛନ୍ତି। ଯେଉଁ ବାଟରେ 8ରୁ 12 ବର୍ତ୍ତମାନ ଖୋଲିଛି ଏବଂ କ୍ଲାସ୍ ଚାଲିଛି, ସେଇ ଏସ୍ଓପିରେ ବର୍ତ୍ତମାନ ଆମେ 6, 7 ଖୋଲିବା ସମ୍ପର୍କରେ ଚିନ୍ତା କରୁଛୁ। ସେଟା ଟିକେ ସମୟ ଲାଗିବ। ଆଗ 6, 7 ଖୋଲି ସାରିଲା ପରେ ଆପଣ ଜାଣିଛନ୍ତି, 1 କ୍ଲାସ୍ ପିଲାମାନଙ୍କୁ, 2 କ୍ଲାସ୍ ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସ କଥା କହିବାର କିଛି ମାନେ ନାହିଁ। ତେଣୁ ଆମେ ଅଲରେଡ଼ି ତ କରୋନାର ତୃତୀୟ ଲହର ନିଶ୍ଚିତ ଭାବରେ କମି ଆରମ୍ଭ ହେଇଛି ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ପ୍ରଥମ ପର୍ଯ୍ୟାୟରେ ବିଚାର କରୁଛୁ, ଚିନ୍ତା କରୁଛୁ 6, 7 ସମ୍ପର୍କରେ। ନୂଆ ବର୍ଷ ବେଳକୁ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ରହିବି ଯେ ସବୁଗୁଡ଼ିକ ନିଶ୍ଚିତ ଖୋଲି ସାରିଥିବ।